ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ। ଏଠି ଆସିଗଲା, କିଛି କହିବ କି?
ଚାଲ ଯିବା ବା, ଆମେ ଯିବା ଇଭିନିଂରେ କହିଥିଲ ତମେ ଯିବା ବୋଲି।
ଏବେ ଇଭିନିଂ ଟାଇମ୍, ଆଜି ପଣା ସଂକ୍ରାନ୍ତି। ଆଉ ସକାଳର ଭିଡ଼ିଓ ତ ଆମେ ଅପଲୋଡ଼ କରିଥିଲୁ, ଆପଣମାନେ ଦେଖିଥିବେ। ମୁଁ ବି ଯାଇଥିଲୁ, ମନ୍ଦିର ଯାଇଥିଲୁ। ଆଉ ଏବେ ବି ଇଭିନିଂ ଟାଇମ୍, ଆମେ ଏବେ ବି ମନ୍ଦିର ବାହାରିଛୁ ଯିବା ପାଇଁ। ଆଉ ଆଜି ଯେଉଁ ହନୁମାନ
ହନୁମାନଙ୍କର 108 ନାମ ଜପ ହେଉଛି ଆମର ଟାଉନସିପ୍ ହନୁମାନ ମନ୍ଦିରରେ। ତ ଆମେ ଯିବା ସେଇ ହନୁମାନ ମନ୍ଦିରକୁ, 108 ହନୁମାନ ଚାଳିଶା ଜପ ହେଉଛି, ସେଇଠିକି ଯିବା। ଚାଲ।
ସେଠିକି ଯିବୁ, ଟିକେ ଠାକୁରଙ୍କ ଦର୍ଶନ କରିକି ଆସିବୁ। ଆଉ ମୁଁ ଶାଢ଼ୀ ପିନ୍ଧିଛି, ଆପଣମାନେ ସମସ୍ତେ କମେଣ୍ଟ କରିବେ କେମିତି ଲାଗୁଛି।
मज़ा आया।
ଆଉ ଆକ୍ଚୁଆଲି ସକାଳେ ଶାଢ଼ୀ ପିନ୍ଧିବାର ପ୍ଲାନିଂ ଥିଲା, ବଟ୍ ମୁନା ହଠାତ୍ ମୁଭି ଯିବାର ପ୍ଲାନ୍ ପକାଇଦେଲେ। ଆଉ ମୁଁ ତ ଶାଢ଼ୀ ପିନ୍ଧିକି ଏତେ ଟାଇମ୍ ରହିପାରିବିନି, ସେଥିପାଇଁ ପ୍ଲାନିଂ ଚେଞ୍ଜ କରିଦେଲି। ଆଉ ସେଇଥିପାଇଁ ଇଭିନିଂରେ ଶାଢ଼ୀ ପିନ୍ଧିକି ଯାଉଛି ମନ୍ଦିର।
ଆସ ଯିବା, ଆସ।
ଚାଲନ୍ତୁ ଯିବା, ଦେଖିବା ହନୁମାନଙ୍କ ଜୟନ୍ତୀରେ ଆଜି କ'ଣ ହେଉଛି ମନ୍ଦିରରେ।
ପ୍ରିୟା ବାହାରି ସାରିଲେଣି, ମୁଁ ବି ବାହାରି ସାରିଲିଣି। ପ୍ରିୟା କବାଟ ଫବାଟ ସବୁ ଦେଇଦେବ, ସେ ରୁମ୍ କବାଟ ଦିଆହେଇଛି, ସବୁ କରିଦିଆହେଇଛି।
ହଁ।
ଚାଲ ଯିବା, ଚାଲ ଜଲ୍ଦି ପଳେଇ ଆସିବା, ଅଧଘଣ୍ଟା ବେଶୀ ଟାଇମ୍ ନାହିଁ, ସାଙ୍ଗେ ସାଙ୍ଗେ ପଳେଇ ଆସିବା।
ଚେଞ୍ଜ ପଇସା ନେଇଛ?
ହଁ।
ଚେଞ୍ଜ ପଇସା?
ନା, ଚେଞ୍ଜ ପଇସା ନାହିଁ।
ପର୍ସ ନେଇ ଦେଇଥିଲି ବା ସକାଳେ।
ହଁ, ଥିବ ଯଦି ଆସ। ଜୟ ଶ୍ରୀ। ଏଇଠି ଭାଙ୍ଗ ପଣା ତିଆରି ଚାଲିଛି, ଦେଖନ୍ତୁ ଭାଙ୍ଗ ପଣା ଡିସ୍ରେ ତିଆରି ଚାଲିଛି। ପଣା ସଂକ୍ରାନ୍ତି ପାଇଁ ସ୍ପେସିଆଲ ଭାଙ୍ଗ ପଣା ତିଆରି ହେଉଛି, ଆମମାନଙ୍କୁ ମିଳିବ। ଜୟ ମହାକାଳୀ। ତ ମନ୍ଦିରର ଉପରେ।
ଚପଲ ବସିବା ଆଗୁଛନ୍ତି। ଆମକୁ ଫାଇନାଲି ପ୍ରସାଦ ଭୋଗ ମିଳିଗଲା, ପଞ୍ଚାମୃତ ଭୋଗ। ପ୍ରିୟା ଖାଉଛନ୍ତି ବସି। ଖାଇବେ? ମୁଁ ଖାଇବା ଷ୍ଟାର୍ଟ କରିଛି। ଭୋଗ ଖାଇଦେବୁ, ତାପରେ କଥା ହେବା, ନାଇଁ? ପ୍ରିୟାଙ୍କୁ ବହୁତ ଜୋରେ ଭୋକ କରୁଥିଲା, ତ ସେ ସବୁ ଯାକ ସଫା କରିଦିଅନ୍ତୁ ଥିଲା, ପୁରା ସଫା କରିଦେଇଛନ୍ତି। ମୁଁ ବି ପୁରା ସଫା କରିଦେଇଛି। ଆଉ ଚାଲ ଦେଖିବା ପରେ କ'ଣ ମିଳୁଛି। ପଣା ଫଣା ଟିକେ ଯଦି ମିଳିବ ପିଇଦେବା, ନାଇଁ?
ପଣା ହଉଛି।
ପିଆ ହବ। ଏବେ ଟିକେ ବୁଲି ଆସିବା ଆଉ ଟିକେ ମନ୍ଦିର ବେଢ଼ା, ନାଇଁ? ଚାଲ।
ପ୍ରସାଦ ସେବନ ହବନି?
କ'ଣ
ପ୍ରସାଦ ସେବନ।
ଏଇଟା ବା ପ୍ରସାଦ।
ଏଇଟା ହଉଛି ପୁଡ଼ିଆ।
ହେ ପ୍ରଭୁ, ଇଏ କହୁଛନ୍ତି ପ୍ରସାଦ ବୋଲି ଆଉ ଗୋଟେ କ'ଣ ଜିନିଷ ଆସିବ।
ତ ଖାଲି ବୁନ୍ଦି ଦେଇଛି।
ହଉ, ଦେଖିବା କ'ଣ ହେଉଛି, ନେକ୍ସଟ ଜଣା ପଡ଼ିବ।
नासै रोग हरे सब पीरा, जपत निरंतर हनुमत वीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तिनके काज सकल तुम साजा।
ପ୍ରିୟା ଯାଉଛନ୍ତି ପଣା। ମୋର ଗୋଟେ, ଆଙ୍କର ଦିଟା। ମୋର ଗୋଟେ, ଆଙ୍କର ଦିଟା।
ଭାଙ୍ଗ ପଣା। ଏଥିରେ ଭାଙ୍ଗ ମିଶିଛି।
ପିଇଥିବା ପିଇକି ଶୋଇପଡ଼ିବା ଯାଇକି। ମନ୍ଦିରରେ ସରିଗଲା ସବୁ, ଏବେ ଆମେ ଯାଉଛୁ ରୁମକୁ ଯିବା। ଆସ ପ୍ରିୟା। ପ୍ରିୟା ଆଜି ଭାଙ୍ଗ ପଣା ପିଇଛନ୍ତି 2 ଗ୍ଲାସ୍, ମୁଁ ବି ପିଇଛି 2 ଗ୍ଲାସ୍। ଆକ୍ଚୁଆଲି ଭାଙ୍ଗ ପକେଇ ଦେଇଥିଲେ, ମୁଁ ଜାଣିପାରିଲିନି, ମୁଁ ପିଇଦେଲି।
ଜାଣି ସାରିଲା ପରେ ବି ଆଉ ଗୋଟେ ଗ୍ଲାସ୍ ପିଇଛ।
ଜାଣିଲା ପରେ
मस्त जोक मारा रे, या हंस रे हलकट हंस।
ବି ଆଉ ଗୋଟେ ଗ୍ଲାସ୍ ପିଇଦେଲି। ମୁଁ କହିଲି ଦେଖିବା, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ତ ପିଉଛି। ଅଳ୍ପ ଭାଙ୍ଗ ପଡ଼ିଥିଲା, ବେଶୀ ପଡ଼ିନଥିଲା, ନାଇଁ କି? ଜଣା ପଡ଼ିଲାନି, ମୋତେ ତ କିଛି ଲାଗିଲାନି। ହଉ, ତଥାପି ଚାଲ ଯିବା। ଏଇଠି ଆମର ବେଦାନ୍ତ ପ୍ରିମିୟର ଲିଗ୍ ଚାଲିଛି। ଏଠି ଖାଲି ନାଇଟ୍ ମ୍ୟାଚ୍ ହୁଏ ବେଦାନ୍ତ ପ୍ରିମିୟର ଲିଗ୍ରେ, ଆଉ ସବୁ ଏମ୍ପ୍ଲୟି ମାନେ ଆଉ ସମସ୍ତେ ଏଠି କ୍ରିକେଟ ମ୍ୟାଚ୍ ଖେଳନ୍ତି।
115 रन से जीतकर की चैंपियंस 11 की टीम ने बहुत ही बड़ी जीत, बहुत ही बड़ी जीत एवेंजर्स टीम की, सॉरी चैंपियंस 11 टीम की।
ଖେଳ ଚାଲିଥିଲା, ସରିଗଲା। ପ୍ରିୟା ପଳେଇଲେଣି। ହଁ, ବୈତରଣୀ।
ଆମେ ଆସିକି ପହଞ୍ଚିଗଲୁ ରୁମ୍ ପାଖରେ। ଆମ ରୁମ୍ ଲାଇଟ୍ ଅଫ୍ କରୁନା ରୁମ୍ର। ଆରେ ଦେଖ, ସାଇକେଲ ଗୋଟେ ଥୁଆ ହେଇଛି। ପହଞ୍ଚିଗଲୁ ରୁମ୍ ପାଖରେ।
ଫାଇନାଲି ଏବେ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ।
ଆଉ ବହୁତ ହି ମଜା ହେଲା ଆଜି ମନ୍ଦିରରେ, ଆଜି ବହୁତ ମଜା ହେଲା। ଆକ୍ଚୁଆଲି ସେ ଯେଉଁ ବେଦାନ୍ତର ଯେଉଁ ଆସିଥିଲା, ଯେଉଁ ଇନଭାଇଟେସନଟା ଯେଉଁ ଆସିଥିଲା, ସେଥିରେ ଲେଖା ହେଇଥିଲା କି ମାନେ ପ୍ରସାଦ ସେବନ ଗୋଟେ ଜାଗାରେ ଲେଖା ହେଇଥିଲା।
ପ୍ରସାଦ ସେବନ।
ପ୍ରସାଦ ସେବନ ମାନେ ସେ କ'ଣ କରୁଛନ୍ତି ନା ସେଉ ବୁନ୍ଦି ତା ସହିତ ପଞ୍ଚାମୃତ ଭୋଗ ମିଶେଇକି ଦେଉଛନ୍ତି, ହେଲା। ତ ହଁ, ପଣା ଦେଉଛନ୍ତି, ହଁ, ଭାଙ୍ଗ ପଣା ଦେଉଛନ୍ତି।
ଆଉ ପଣା, ଆଉ ଭାଙ୍ଗ ପଣା।
ଭାଙ୍ଗ ପଣା ତ ଯାହା ପିଇକି ଯାହା ଅବସ୍ଥା ହେଇଛି, ପ୍ରିୟା 2 ଗ୍ଲାସ୍, ମୁଁ 2 ଗ୍ଲାସ୍ ପିଇ ଦେଇଛୁ। ଆଉ ଆଖି ବି ନାଲି ନାଲି ଟିକେ ପଡ଼ିଯାଇଛି। ଆକ୍ଚୁଆଲି ସତରେ ମୋତେ କ'ଣ ପୁରା ନିଦ ନିଦ ଟାଇପ୍ର, ଝାଙ୍କିଲା ଝାଙ୍କିଲା ଟାଇପ୍ର ଲାଗୁଛି। ଆଉ ପାଟିରୁ କେମିତି କେମିତି ଗୋଟେ ପିତା ପିତା ଟାଇପ୍ର ଢିକା ଲାଗୁଛି।
ମତେ ବାନ୍ତି ବାନ୍ତି ବି ଲାଗୁଛି। ହଁ, ପିତା ପିତା।
ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଅଜାଣତରେ ଭାଙ୍ଗ ପଣା ପିଇ ଦେଇଛି। ଫାର୍ଷ୍ଟ ଅଜାଣତରେ ପିଇଲି, କିନ୍ତୁ ତାପରେ ଜାଣିକି ବି ପିଇଦେଲି। ମୋତେ ଗୋଟେ ଭଲ ଲାଗିଲା ଆକ୍ଚୁଆଲି। ଛେନା ଫେନା ପଡ଼ିଥିଲା, କଦଳୀ ପଡ଼ିଥିଲା, ଭଲ ଲାଗୁଥିଲା ଆକ୍ଚୁଆଲି ପଣାଟା। ଆଉ ବଟ୍ ଟିକେ ପିତା ପିତା ଲାଗୁଥିଲା ସେଇ ଭାଙ୍ଗଟା ପାଇଁ ବୋଧେ, ନାଇଁ କି ଭାଙ୍ଗ ଫ୍ଲେଭରଟା ପାଇଁ।
ମୁଁ ତ ଆଗରୁ ଥରେ ଦୁଇଥର ପିଇଥିଲି ଘରେ, ଗାଁରେ ଏମିତି ଆମର ଯେଉଁ କୀର୍ତ୍ତନ ହୁଏ, ନଗର ଫଗର ହେଲେ ମୁଁ ଏମିତି ପିଇଛି। ବଟ୍ ମୁନା କେବେ ପିଇ ନଥିଲି ଭାଙ୍ଗ ଫାଙ୍ଗ ପଣା, ସେ କେବେ କିଛି ପିଅନ୍ତିନି।
ଦେଖୁନ, ଆଖି ଗୋଟେ ତଳର କେମିତି ଫୁଲି ଯାଇଛି ସେଥିପାଇଁ।
ସିଏ ଜାଣିପାରିଲେନି ଭାଙ୍ଗ ପଡ଼ିଛି ବୋଲି ଜାଣିପାରିଲେନି। ମୁଁ ଗୋଟେ ଗୋଟେ ବାଇଟ୍ ନେଇଛି ତ ମୁଁ ଜାଣିପାରିଲି, ମୁଁ କହିଲି ଏଥିରେ ଭାଙ୍ଗ ପଡ଼ିଛି।
देखा आपने लापरवाही का नतीजा है।
ସେଠୁ ମୁନା ବିଶ୍ୱାସ କଲେନି। ପିଇ ସାରିଲା ପରେ ତଳେ ଯେଉଁ ବସି ନଥାଏ ଗ୍ରୀନ୍ ଗ୍ରୀନ୍ର ସବୁ ପତ୍ର ଟାଇପ୍ର ନେଳିଆ ନେଳିଆ, ତ ସେଇଗୁଡ଼ାକ ଦେଖିକି ମୁନା କହିଲେ ହଁ ଭାଙ୍ଗ ମିଶିଛି। ଆଉ ନେଇ ଆସିଥିଲୁ ତ ଆମେ।
ତାପରେ ମୁଁ ବି କନଫର୍ମ ହେବା ପାଇଁ ଆଉ 2 ଜଣ ସାଙ୍ଗକୁ ବି ପଚାରିଲି ସେଠି। ମୁଁ କହିଲି ସତରେ କ'ଣ ଭାଙ୍ଗ ପଡ଼ିଛି? ସମସ୍ତେ କହିଲେ ହଁ, ଭାଙ୍ଗ ପଡ଼ିଛି। ମୁଁ ସେଇଠୁ ଜାଣିପାରିଲି କି ହଁ, ସତରେ ଭାଙ୍ଗ ପଡ଼ିଛି। ଆକ୍ଚୁଆଲି ପ୍ରିୟାଙ୍କ ସହିତ ଆଜି କ'ଣ ହେଲା ନା,
ଆକ୍ଚୁଆଲି 2-3 ଜଣ ଝିଅ ଥିଲେ ତ ମୁଁ ଯେମିତି ପ୍ରସାଦ ସେବନ ପାଇଁ ଯାଇଛି, ଆଙ୍କୁ ଧରିକି ଯାଇଛି। ମୁଁ କହିଲି ଆଜି ରୋଷେଇ କରିବାକୁ ପଡ଼ିବନି, ଚାଲ ମନ୍ଦିରରେ ଖାଇବା। ସେମାନେ ବି ସେମିତି ବୋଧେ ଆସିଛନ୍ତି। ସେମାନେ ମୁଁ ଖୋଜୁଛି କୋଉଠି ପ୍ରସାଦ ସେବନ ହେଉଛି। 8ଟାରେ ଟାଇମ୍, 8ଟା ଥିଲା ପ୍ରସାଦ ସେବନ ଟାଇମ୍। ଆଉ ମୁଁ କାହିଁ ଜାଣିଲି ସେମାନେ ବୁନ୍ଦି ଆଉ ସେଉ ଏଗୁଡ଼ାକ ଧରେଇ ଦେଇକି।
ସେ ବୁନ୍ଦି ସେଉଟା ଆକ୍ଚୁଆଲି ଆମେ 7ଟା 7:30 ପଳେଇଲେ। ଯେହେତୁ 7ଟା 7:30 ସେଗୁଡ଼ା ମିଳିଯାଉଥିଲା, ପ୍ରିୟା ବି ଡାଉଟ୍ରେ ପଡ଼ିଛନ୍ତି କି 8ଟାରେ ପ୍ରସାଦ ସେବନ ହେବ, ଏଇଟା ବୋଧେ ଏକ୍ସଟ୍ରା।
ମୁଁ ଭାବିଲି ଗୋଟେ ସନ୍ଧ୍ୟାବେଳେ ଯୋଉ ଭୋଗଟା ଦିଅନ୍ତି, ସନ୍ଧ୍ୟାବେଳେ ଯୋଉ ନୀତି ହୁଏନି ଭୋଗ ନୀତି, ମୁଁ ଭାବିଲି ବୋଧେ ସେଇଟା, କିନ୍ତୁ ସେଇଟା ହିଁ ପ୍ରସାଦ ବୋଲି ମୁଁ ଜାଣିନଥିଲି। ତାପରେ ମୁଁ ମୁନାଙ୍କୁ କହୁଛି, ମୁନା କହୁଛନ୍ତି ଚାଲ ପଳେଇବା, ଭୋଗ ପାଇଦେଲେ ଏଇଟା ହେଉଛି ପ୍ରସାଦ। ମୁଁ ତାଙ୍କୁ ପୁରା ଘଣ୍ଟେ ପାଖାପାଖି ସେଇଠି ବସେଇଛି। ମୁଁ କହିଲି ନା ରୁହ, 8ଟାରେ ଷ୍ଟାର୍ଟ ହବ। ଆମେ 7ଟାରେ ଯାଇଥିଲୁ। ମୁଁ କହିଲି ନା 8ଟାରେ ଷ୍ଟାର୍ଟ ହବ ପ୍ରସାଦ ସେବନ, ପ୍ରସାଦ ସେବନ କରିକି ଯିବା। ତ ସେମାନେ ମୋତେ ଆସିକି ପଚାରୁଛନ୍ତି, ସେ 2ଟା 3ଟା ଝିଅ ଆସିକି ପଚାରୁଛନ୍ତି ଆଉ ଏଇଠି ପ୍ରସାଦ ସେବନ କୋଉଠି ହେଉଛି?
ସେମାନେ ଭାବୁଛନ୍ତି ତମେ ଗୋଟେ ବଡ଼ ପୁରୁଣା ପ୍ଲେୟାର, ନାଇଁ କି?
ଆକ୍ଚୁଆଲି ମୁଁ ତ ଆମେ ଟିକେ ନୂଆ ନୂଆ, ମୁଁ ତ ନୂଆ ନୂଆ ଆସିଛି ନା, ତ ସେମାନେ ମୋତେ ଲାଗୁଛି କି ମୋତେ ପୁରୁଣା ହେଇଗଲେଣି, ତ ପୁରୁଣା ହେଇଗଲେଣି, ଆମେ ନୂଆ ନୂଆ ଆସିଛୁ, ହଷ୍ଟେଲ ପିଲା ସେମାନେ।
ହୁଁ।
ତ ସେମାନେ ମୋତେ ପଚାରିଲେ, ମୁଁ ମନେ ମନେ ଭାବୁଥିଲି ମୁଁ ତ କିଛି ଜାଣିନି, ମୋତେ ପଚାରୁଛନ୍ତି। ସେମାନେ ଭାବୁଛନ୍ତି
ସେମାନେ ଆକ୍ଚୁଆଲି ତମକୁ ଭାବିଲେ ତମେ ହେଲ ପୁରା ଭଜା ବାଦାମ।
ଦେଖିଲା ବେଳକୁ ମୁଁ ପୁରା କାଚା ବାଦାମ।
ଏ ପ୍ରଭୁ, ତମେ ପୁରା କାଚା ବାଦାମ ହେଇଗଲ। ଆଉ ତାଙ୍କୁ ତମେ କ'ଣ କହିଲ?
ତାଙ୍କୁ ମୁଁ କହିଲି, ମୁଁ କହିଲି ଏଇଠି ବୁନ୍ଦି ମିଳୁଛି ଖାଇଦିଅ।
ମାନେ ତମେ ବି ମନ ଦୁଃଖ, ତାଙ୍କର ବି ମନ ଦୁଃଖ।
ହଁ।
ଆଚ୍ଛା, ହଉ ହଉ, ଠିକ ଅଛି।
ତାପରେ ମୁନା ୱେଟ୍ କରିପାରିଲେନି, ତାଙ୍କ ମୁଣ୍ଡ ଝାଙ୍କିଲା ଟାଇପ୍ର ଲାଗିଲା, ମୋତେ ବି ବାନ୍ତି ବାନ୍ତି ଲାଗୁଛି। ତାପରେ କହିଲି ଚାଲ ପ୍ରସାଦ ସେବନ ସେଇଟା ବୋଧେ ଆଉ ମିଳିବନି। ଆସିକି 9ଟା ବାଜିଲାଣି, ଆଉ କୋଉଠି ପ୍ରସାଦ ସେବନ ମିଳିବ? ଭାଙ୍ଗ ପଣା ଆଉ ସେ ବୁନ୍ଦି ସେଉ ବୁନ୍ଦି ଖାଇକି ପଳେଇ ଆସିଲୁ।
ଆକ୍ଚୁଆଲି ଆମର ବି ଅଛି, ଆମର ନଥିଲେ ବି ଆମର ବି ଦିନର ଅରୁଆ ଡାଲମା ଖଟା ହେଇଥିଲା, ଆମର ସେ ଅଛି, ଆମର ଖାଇନୁ।
ଅଛି, କିନ୍ତୁ ଗୁରୁବାର ଖାଆନ୍ତିନି, ରାତିରେ ଭାତ ଖାଆନ୍ତିନି।
ହୁଁ।
ତ ମୁଁ କହିଲି ଆଉ ଚାଲ ସେଠି ବାହାରେ ଖାଇଦବା। ଆଉ
ତମେ ଭାବୁଥିଲ ବୋଧେ ଖେଚୁଡ଼ି ଫେଚୁଡ଼ି ଆଟଲିଷ୍ଟ ମିଳିଥିଲେ ଗିଳି ଦେଇଥାନ୍ତ।
ମୁଁ କହିଲି ତ ପୁରୀ ଫୁରୀ ମିଳିବ ବୋଧେ। ଆଉ
ପୁରୀ ନା ଆଉ କ'ଣ ଦେବେ? ସେ ଯାହା ବି ହଉ, ଆଉ ତମେ ଖାଅ କି ନ ଖାଅ,
ନହେଲେ ପୁରୀ ବୁଟ ଡାଲି ତରକାରୀ କ୍ଷୀରି ଟିକେ ହେଇଥିଲେ ଚଳିଥାନ୍ତା।
କିଛି ମିଳିଲାନି, ଲାଷ୍ଟକୁ ସବୁ ଗଲା। ଯାହା ବି ହଉ।
ହଉ, ସେ ଯାହା ବି ହଉ, ଆଜି ବହୁତ ସାରା ଆମେ ମଜାମସ୍ତି କରିଛୁ।
ହୁଁ। ଆଜି ଦିନଟା ବହୁତ ଭଲରେ କଟିଲା, ନାଇଁ କି?
ବହୁତ ଭଲରେ କଟିଲା ଆଜି ଦିନଟା।
ଆଜି ଦିନଟା ବହୁତ ହି ଭଲରେ ଆମ ଦି ଜଣଙ୍କର କଟିଛି।
ଆଉ ଏଇଟା ହେଉଛି ମାନେ ଓଡ଼ିଆ ନବବର୍ଷର ଏଇଟା ହେଉଛି ପ୍ରଥମ ଦିନ। ଆଜି ଦିନଟା ଯେମିତି କଟିଛି ସେମିତି ଆମର ବର୍ଷଟା ଯାକ କଟିଯାଉ, ଆଉ ଝଗଡ଼ା ନ ଲାଗନ୍ତୁ ଦି ଜଣ।
ଭଗବାନ କରନ୍ତୁ ଆମ ଜୀବନ ଏମିତି ସବୁବେଳେ ହସ ଖୁସି ସୁଖ ଶାନ୍ତିରେ କଟିଯାଉ। ଆପଣମାନଙ୍କର ବି ଲାଇଫ୍
ଆଶୀର୍ବାଦ ଥାଉ ଆମ ଉପରେ। ଆଉ ଆମେ ଏଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।
ସବସ୍କ୍ରାଇବ୍ ବି କରିବେ।
ହଁ, ସେଇଟା ଆଗେ କରିବେ।
ଓକେ, ପୁଣି ଦେଖାହବ।
ନେକ୍ସଟ ବ୍ଲଗ୍ରେ। Bye bye, good night.
Bye bye.